ଓମ୍ ନୀଳାଦ୍ରିକନ୍ଦରାନନ୍ଦିନୀ ମଙ୍ଗଳାଳୟ ବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ଅନନ୍ତ ବିଶ୍ୱର କର୍ତ୍ତା, ଚାରଣର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଆଭୂମ ଦଣ୍ଡବତ ପ୍ରଣାମ। ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ଏ ସର୍ବାଗ୍ର ପୂଜ୍ୟ ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଜୀବ ଚରାଚର ଯେଉଁଠାରେ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ମନେ କରି ଏ ଅଧମ ଏ ସଭା ମଞ୍ଚରୁ ଆଭୂମ ଦଣ୍ଡବତ ପ୍ରଣାମ। ଆଉ ଶ୍ରବଣ ମାତ୍ରେ ମୋକ୍ଷ ପାଇ ଶୁଣିଦେଲେ ମୋକ୍ଷ ମିଳିବ, ଆମ ଏ ଶାସ୍ତ୍ର ସେ ଉଦାହରଣ ଦେଇଛନ୍ତି। ଦେଖିବେ, ଶ୍ରୀମଦ୍ ଭାଗବତ ଯାହାଙ୍କ ପାଇଁ ସୃଷ୍ଟି ହେଇଛି, କଳିଯୁଗର ଶ୍ରେଷ୍ଠ ଗ୍ରନ୍ଥ। କଳିଯୁଗରେ କଳିହତ ମାନବଙ୍କ ପାଇଁ ଉଦ୍ଧାର ପାଇବାର ବାଟ ଯିଏ ଶିଖେଇଛନ୍ତି, ଯାହାଙ୍କ କରୁଣାରେ ଆମେ ଆଜି ଶ୍ରୀମଦ୍ ଭାଗବତକୁ ଦେଖୁଛେ, ପଢୁଛେ, ମୁକ୍ତି ପାଇବାର ବାଟ ମିଳିଛି। ସେଇ ଗ୍ରନ୍ଥ ଯେତେବେଳେ ସୃଷ୍ଟି ହେଇଥିଲା, ସେ କୋଉଠି ନା ବ୍ରହ୍ମ ଅଭିଶାପ ହେଇଥିଲା ପରୀକ୍ଷିତ ମହାରାଜଙ୍କୁ। ସେ କାହାଣୀକି ମୁଁ ଯାଉନାହିଁ, ତଥାପି ବ୍ରହ୍ମ ଅଭିଶାପ ହେଲା ପରେ ସିଏ ଥିଲେ ଦ୍ୱାପର ଯୁଗର ଶେଷ ସମ୍ରାଟ, ଯିଏ ଏକାଧାର ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ଯିଏ ମା ପେଟରୁ ପରୀକ୍ଷିତ, ଯାହାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଭଗବାନ ପରୀକ୍ଷିତ ମହାରାଜଙ୍କର ମାଙ୍କର ଗର୍ଭରେ ନିଜେ ଶଙ୍ଖ ଚକ୍ର ଧରି ରକ୍ଷା କରିଥିଲେ, ସେ ହେଉଛନ୍ତି ପରୀକ୍ଷିତ ମହାରାଜ। ତାଙ୍କର ନାଁ ପରୀକ୍ଷିତ ହବାରେ ମଧ୍ୟ କାରଣ ଅଛି। ସେ କାରଣ, ମା ପେଟରୁ ଯେତେବେଳେ ବ୍ରହ୍ମଶର ମାରିଛି, ବ୍ରହ୍ମଶରରେ ଏ ପାଣ୍ଡବ ବଂଶର ଶେଷ ସନ୍ତକ ଶେଷ ହବ, ସେତେବେଳେ ଉତ୍ତରାବାଳି ମା ଉତ୍ତରା ଚାଲିଗଲେ ଭଗବାନ କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କ ପାଖରେ ବିନତି ହେଲେ, ପ୍ରଭୁ, ଆପଣ ହିଁ କେବଳ ସମର୍ଥ ଏ କାମ କରିବା ପାଇଁ, ଆପଣଙ୍କ ଛଡ଼ା ମୋର ଆଉ କେହି ନାହିଁ। ହାତ ଟେକି ଦେଇଛି। ଭଗବାନ ସେତିକି ବେଳେ ଭକ୍ତର କଥା ଶୁଣନ୍ତି ଯେତେବେଳେ ଭଗବାନ ଭକ୍ତଟିଏ ନିଃସ୍ୱ ହେଇଯାଏ। ଭଗବାନ ସେତିକି ବେଳେ ଶୁଣନ୍ତି ଯେତେବେଳେ ମଣିଷ ବା ଭକ୍ତ ନିରୁପାୟ ହେଇସାରିଲା ପରେ ଭଗବାନଙ୍କ ଉପରେ ଶେଷରେ ଛାଡ଼ିଦିଏ। କିନ୍ତୁ ଆମେ ସବୁଯାକ ଚେଷ୍ଟା କରିବା, ମେଡିକାଲ ଯିବା, ପଇସା ଥିଲା ପର୍ଯ୍ୟନ୍ତ ଚେଷ୍ଟା କରିବା। ପଇସା ଯେତେବେଳେ ସରିଯିବ, ଡାକ୍ତର ଯେତେବେଳେ କହିବ ମୁଁ କିଛି କରିପାରିବି ନାହିଁ, ଭଗବାନ ଭରସା, ସେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଉଛେ। କିନ୍ତୁ ଭଗବାନ କହିଛନ୍ତି, ମତେ ତୁଇ ଥରେ ହାତ ଟେକି ଦେ, ମୁଁ ତୋର ସବୁ ଦୋଷକୁ କ୍ଷମା କରିବା ପାଇଁ ସମର୍ଥ। ଯାହା ହଉ, ଉତ୍ତରାବାଳି ଯାଇକି ପହଞ୍ଚିଛନ୍ତି ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ, ସେ କହିଲେ, ଆରେ, ତମର ନିଜ ଶ୍ୱଶୁର ଅଛନ୍ତି, ତମର ଗୋସେଇ ଶ୍ୱଶୁର ଅଛନ୍ତି, ଯିଏ ଇଏ ଯୁଦ୍ଧକୁ ଜିତିଛନ୍ତି, ତମେ ଅର୍ଜୁନଙ୍କ ପାଖକୁ ଯାଅ। କହିଲେ, ନା ପ୍ରଭୁ, ଆପଣ ହିଁ କେବଳ ସମର୍ଥ। ଯାହା ହଉ, ଭଗବାନ ତାଙ୍କୁ ରକ୍ଷା କଲେ। କିନ୍ତୁ ଯେତେବେଳେ ଶମୀକ ଋଷିଙ୍କର ଅଭିଶାପରେ ଶମୀକ ଋଷିଙ୍କର ବେକରେ ସର୍ପର ମାଳା ଗଳେଇ ଦେଲେ ଏବଂ ଶୃଙ୍ଗୀ ଯେତେବେଳେ ତାଙ୍କର ପୁତ୍ର ତାଙ୍କୁ ଅଭିଶାପ ଦେଲେ, ସେତେବେଳେ ରକ୍ଷା କରିବାର, ବ୍ରହ୍ମ ଅଭିଶାପରୁ ରକ୍ଷା କରିବା ପାଇଁ କାହାରି ପାଖରେ ଶକ୍ତି ନାହିଁ। ନାରଦଜୀ ଭଗବାନ ଗଲେ କାହା ପାଖକୁ ନା ଶୁକଦେବ ଗୋସ୍ୱାମୀ। କହିଲେ, ପ୍ରଭୁ, ଆପଣ ଟିକେ ଚାଲନ୍ତୁ, ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ହେଇଛନ୍ତି, ଆପଣ ଟିକେ ରକ୍ଷା କରିବେ। ଶୁକଦେବ ଗୋସ୍ୱାମୀ ମନା କଲେ, କାରଣ ସେ କହିଲେ, ବ୍ରହ୍ମ ଶରରୁ ମୁଁ ଯାଇପାରିବି ନାହିଁ, କାରଣ ସେଠାରେ ଭଗବାନ କୃଷ୍ଣ ଅଛନ୍ତି, ତମେ କୃଷ୍ଣଙ୍କ ପାଖକୁ ଯାଅ। ଭଗବାନ କୃଷ୍ଣଙ୍କ ପାଖକୁ ନାରଦ ଆସିକି ପହଞ୍ଚିଲେ ଏବଂ କହିଲା ପରେ କହିଲେ, ପ୍ରଭୁ, ଆପଣ ବ୍ରହ୍ମ ଶରରୁ ରକ୍ଷା କରିଥିଲେ, ଏବେ ବ୍ରହ୍ମ ଅଭିଶାପରୁ ଟିକେ ରକ୍ଷା କରନ୍ତୁ। ଭଗବାନ କୃଷ୍ଣ କହିଲେ, ମତେ ସେଥିରୁ ରକ୍ଷା କର, ବ୍ରହ୍ମ ଶରରୁ ରକ୍ଷା କରିବାର ଶକ୍ତି ଅଛି, କିନ୍ତୁ ବ୍ରହ୍ମ ଅଭିଶାପରୁ ରକ୍ଷା କରିବାର ଶକ୍ତି ନାହିଁ। ପୁଣି ଗଲେ ସେଇ ଶୁକଦେବ ଗୋସ୍ୱାମୀ ପାଖକୁ, କିଏ ନା ନାରଦଜୀ ଭଗବାନ। ଶୁକଦେବ ଗୋସ୍ୱାମୀ କି କହିଲେ, ପ୍ରଭୁ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ କିଏ ଦେଉଛି। କହିଲେ, କ'ଣ ନା ଜଣେ ବିଜ୍ଞ ପୁରୁଷ, ଜଣେ ଜ୍ଞାନୀ ସନ୍ଥ ବସିଛନ୍ତି, ତାଙ୍କ ଆଖି ଆଗରେ ଗୋଟିଏ ଗର୍ତ୍ତ ଅଛି, ଖାଲ ଅଛି, ଜଣେ ଅନ୍ଧ ସେଇ ବାଟ ଦେଇ ଚାଲି ଚାଲି ଯାଉଛି। ଜଣେ ଜିଜ୍ଞାସୁ ଜ୍ଞାନୀ ଜଣଙ୍କ, ଦିବ୍ୟ ଦ୍ରଷ୍ଟା ଜଣଙ୍କ ଦେଖୁଛନ୍ତି, ଆଉ ଟିକିଏ ପରେ ସେ ଖାଲରେ ଏ ଅନ୍ଧ ଲୋକଟି ପଡ଼ିଯିବ। ତାହେଲେ କୁହନ୍ତୁ, ଯଦି ସେ ଖାଲରେ ଅନ୍ଧ ଲୋକଟିଏ ପଡ଼ିଗଲା, ତାହେଲେ କାହାକୁ ଦୋଷ ଦେବା? ଅନ୍ଧର ଦୋଷ, ଖାଲର ଦୋଷ, ନା ଏ ବିଜ୍ଞ ଲୋକ ଜଣଙ୍କର ଦୋଷ? ସେ କହିଲେ, ନିଶ୍ଚିତ ଏ ବିଜ୍ଞ ଲୋକ ଜଣଙ୍କର ଦୋଷ। କହିଲେ, ତାହେଲେ ଆପଣ ଯିବା ପାଇଁ ନିଶ୍ଚିତ କରନ୍ତୁ, କାହିଁକି ନା ଆପଣ ହଉଛନ୍ତି ସେଇ ବିଜ୍ଞ ଲୋକ, ଅନ୍ଧ ହଉଛନ୍ତି ପରୀକ୍ଷିତ ମହାରାଜ। ସିଏ ମଦନ୍ଧ ହେଇଛନ୍ତି, ସେ ରାଜ ମଦରେ, ଅହଙ୍କାରରେ, ରାଜ ସିଂହାସନରେ ଅନ୍ଧ ହେଇଯାଇଛନ୍ତି ଏବଂ ଗାତ ହଉଛି ବ୍ରହ୍ମ ଅଭିଶାପ। ଆପଣ ଖାଲି ଧୈର୍ଯ୍ୟର ସହକାରେ ଏଇ ଛୋଟିଆ ଛୋଟିଆ କାରଣଟିକୁ ବୁଝନ୍ତୁ। ସେତେବେଳର ଦ୍ୱାପର ଯୁଗର ଶେଷ ସମ୍ରାଟ ପରୀକ୍ଷିତ ମହାରାଜ ଯୁଧିଷ୍ଠିର ମହାରାଜଙ୍କର ସ୍ୱର୍ଗାରୋହଣ ପରେ 36 ବର୍ଷ ବୟସର ହେଇଥିଲେ ଏବଂ 72 ବର୍ଷ ବୟସର, 72 ବର୍ଷ ଶାସନ କଲା ପରେ ପରୀକ୍ଷିତ ମହାରାଜ ହେଉଛନ୍ତି ପାଣ୍ଡବ ବଂଶ ବା କୁରୁ ବଂଶର ଶେଷ ସନ୍ତକ, ଶେଷ ରାଜା। ସେ ହେଉଛନ୍ତି ଦ୍ୱାପର ଯୁଗର ଶେଷ ରାଜା ଏବଂ କଳିଯୁଗର ପ୍ରଥମ ରାଜା। କଳିଯୁଗର ପ୍ରଥମ ରାଜା ହିସାବରେ ଯେତେବେଳେ ତାଙ୍କୁ ବ୍ରହ୍ମ ଅଭିଶାପ ହେଇଛି, ସେତେବେଳେ ସେ କ'ଣ ଚିନ୍ତା କଲେ? ସେ କହିଲେ, 7 ଦିନ ଅଭିଶାପ କ'ଣ ହେଇଛି? 7 ଦିନ ଏ ଯିଏ ମୋ ବାପାଙ୍କ ବେକରେ ମଲା ସାପଟିଏ ପକେଇଛି, ସିଏ ମାତ୍ର 7 ଦିନ ବଞ୍ଚିବ। ଏ 7 ଦିନ ଭିତରେ ଶୁଣିଲା ପରେ ବିଚଳିତ ହେଇନାହାନ୍ତି ପରୀକ୍ଷିତ ମହାରାଜ। କାରଣ ମନରେ ଭାବିଲେ, କହିଲେ, ପ୍ରତ୍ୟେକ ମଣିଷ ତ ସେଇ 7 ଦିନ ବଞ୍ଚୁଛି ନା। ଆପଣ ଥରେ ଭାବନ୍ତୁ, ରବିବାର ଆପଣ ଜନ୍ମ ଯୋଉଦିନ ହୁଅନ୍ତୁ, ମରିବା ପର୍ଯ୍ୟନ୍ତ, ଜନ୍ମ ଦିନେ ମରିବେ ଦିନେ, ଏ ମରିବା ଜନ୍ମ ଭିତରେ ମାତ୍ର 7 ଦିନ ଅଛି। ସୋମବାର ଠାରୁ ଶନିବାର ରବିବାର ପର୍ଯ୍ୟନ୍ତ ସେଇ 7 ଦିନ ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ ମହାରାଜ, ଆମେ ସମସ୍ତେ ପରୀକ୍ଷିତ। ଏ ଜୀବନ ଯୁଦ୍ଧରେ ଆମେ ଖାଲି ଜଣେ ଜଣେ ଅଭିନେତା।
ଆମେ ଖାଲି ଅଭିନୟ କରୁଛେ, ତା ଛଡ଼ା ଆଉ କିଛି ଆମର କାମ ନାହିଁ। ଏଇ 7 ଦିନ ଭିତରେ ନିଶ୍ଚିତ ମରିବା। ମରଣ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଯେମିତି ବି ହେଲେ ଦିନେ ମରିବା। ଯାହା ହଉ, ପରୀକ୍ଷିତ ମହାରାଜ ଚିନ୍ତା କରିଛନ୍ତି ମନ ଭିତରେ, ଯେମିତି ହେଲେ ଜନ୍ମ ହେଇଛୁ ଦିନେ, ମରିବୁ ଦିନେ, ସେଥିପାଇଁ ମୁଁ ବ୍ୟସ୍ତ ହଉନାହିଁ। ଏ 7 ଦିନ ଭିତରେ ମତେ କ'ଣ କରିବାକୁ ପଡ଼ିବ, କିଏ ଜଣେ ବିଜ୍ଞ ଅଛନ୍ତି, ସିଏ ଆସି ମତେ କୁହନ୍ତୁ, ଏଇ 7 ଦିନ ଭିତରେ ମୁଁ କ'ଣ କରିବା ଜରୁରୀ। ଚାଲିଲେ କୋଉଠିକି ନା ଗଙ୍ଗା କୂଳକୁ। ଗଙ୍ଗା କୂଳରେ ବସିଲେ। ଆପଣ ଥରେ ଭାବନ୍ତୁ, ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ କି ଏଇଭଳି ଗୋଟେ ସଡନ ଗୋଟିଏ କାମ କରେ, ହଠାତ୍ ଗୋଟେ ଘଟଣା ଘଟେ, ଲୋକମାନଙ୍କ ଭିତରେ ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକ ଯିବେ, କିଛି କରିପାରିବେ ନାହିଁ କିନ୍ତୁ ଯିବେ। ଠିକ ସେଇଭଳି ସେତେବେଳର ସମ୍ରାଟଙ୍କର ଏ ବ୍ରହ୍ମ ଅଭିଶାପ ସେ ଆହ୍ୱାନ କରିଛନ୍ତି, ଏ ବ୍ରହ୍ମାବର୍ତ୍ତରେ ଏ ଆର୍ଯ୍ୟ ଭୂମିରେ କିଏ ଅଛ, ଆସ, ଏଇ 7 ଦିନ ଭିତରେ ମୁକ୍ତି ମିଳିବାର ବାଟ କିଏ କହିପାରିବ, ଆସ ଏ ବ୍ୟାସ ଆସନରେ ବସ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠାରେ ସମସ୍ତ ଭାରତ ବର୍ଷର ସବୁ ସ୍ଥାନର ଲୋକମାନେ ମୁନି ଋଷି ତପସ୍ୱୀ ସାଧୁ ସନ୍ଥ ହଜାର ହଜାର ସଂଖ୍ୟାରେ ଯାଇଛନ୍ତି। 88,000 ଋଷିଙ୍କ କଥା କୁହାଗଲେ ବି ତା ଅସଂଖ୍ୟ ସଂଖ୍ୟାରେ କଳନା କରାଯାଇ ପାରିନାହିଁ। ତାର ନିର୍ଦ୍ଦିଷ୍ଟ ସଂଖ୍ୟା ବି ଆଜି ପର୍ଯ୍ୟନ୍ତ କେହି ବି ହିସାବ କରିପାରି ନାହାନ୍ତି। ହଜାର ହଜାର ଋଷି ଥିଲେ ବି ପରୀକ୍ଷିତ ମହାରାଜଙ୍କର ଆହ୍ୱାନ, ଆସ, 7 ଦିନ ଭିତରେ କିଏ ମୁକ୍ତିର ବାଟ ଦେଇପାରିବ, ଏ ବ୍ୟାସ ଆସନରେ ବସ। ସେ ଶୁକ୍ରତାଲ ଧାମ ବ୍ୟାସାସନ ଫାଙ୍କା ପଡ଼ିଛି, କେହି ବସିବାର ସାହସ କରିନାହାନ୍ତି। ସାହସ କଲେ କିଏ? ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ସେଠାରେ ସବୁଠାରୁ ସର୍ବକନିଷ୍ଠ ଲୋକ ଥିଲେ, ସର୍ବକନିଷ୍ଠ ପିଲା ଥିଲେ। ଆସିଲେ, ବ୍ୟାସ ଆସନରେ ବସିଲେ। ସେ ପ୍ରଥମରେ କହିଲେ ଶୁଣ। ତେଣୁ ଶୁଣିବାର କେତେ ଗୁରୁତ୍ୱ, ସେଇଥିପାଇଁ ଏତେ କହିବାର ଆବଶ୍ୟକତା ଥିଲା, ଶୁଣ। କାରଣ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମୋକ୍ଷ ଯାଇ। ଆମେ ଶୁଣିଲେ କେମିତି ତିନି ତାପ ଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ବସିଗଲେ, ପରୀକ୍ଷିତ ମହାରାଜ କହିଲେ ଶୁଣ। କୋଉ କଥା ଶୁଣେଇଲେ? ଶୁଣେଇଲେ ଶ୍ରୀମଦ ଭାଗବତମ। ଶ୍ରୀମଦ ଭାଗବତକୁ ରଚନା କରିଛନ୍ତି କିଏ? ତାଙ୍କ ନିଜ ବାପା ବ୍ୟାସଦେବ, ଯିଏ କୃଷ୍ଣ ଦ୍ୱୈପାୟନ ବ୍ୟାସ। ରଚନା କରିଥିବା ଲୋକ ସେଠାରେ ମଧ୍ୟ ଥିଲେ, ତାଙ୍କ ବାପା ପରାଶର ମଧ୍ୟ ଥିଲେ। ଶୁକଦେବ ଗୋସ୍ୱାମୀଙ୍କର 7 ପୁରୁଷ ସେ ଜାଗାରେ ମଧ୍ୟ ଥିଲେ, କିନ୍ତୁ କାହାରି ଭିତରେ ସେଇ ବିଶ୍ୱାସ ନଥିଲା। ଏଇ ଯୋଉ ଭାଗବତମ, ଏଇ ଶ୍ରୀମଦ ଭାଗବତ, ଏଇ ଶ୍ରୀମଦ ଭାଗବତକୁ କହିଲେ 7 ଦିନ ଭିତରେ ମୁକ୍ତି ମିଳିବ। ରଚନା କରିଥିବା ଲୋକ ଭିତରେ ବି ସେ ବିଶ୍ୱାସ ନଥିଲା। ବିଶ୍ୱାସ ଯାହାଙ୍କର ଥିଲା ସିଏ ଆସିଲେ ଏବଂ ବସିଲେ। ବସୁ ବସୁ ଦେବତାମାନେ ଆସିକି ପହଞ୍ଚିଲେ। ଦେବତାମାନେ କଣ ପାଇଁ ପହଞ୍ଚିଲେ? ଦେବତାମାନେ କହିଲେ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ହେଇଛି, ଏଇଆ ତ ହେଲେ ବ୍ରହ୍ମ ଅଭିଶାପ ହେଇଛି, ତାଙ୍କ ଶରୀରଟା ଧ୍ୱଂସ ହେଇଯିବ। ଆମେ ଅମୃତ କଳସ ଧରିଛୁ, ଅମୃତ କଳସ ଆଣିଛୁ, ନିଅ, ଏ ଅମୃତକୁ ପାନ କରେଇ ଦିଅ ପରୀକ୍ଷିତ ମହାରାଜଙ୍କୁ। କାହାକୁ କହିଲେ? ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିଲେ, ଆପଣ ଏତେ କଷ୍ଟ କାହିଁକି କରିବେ? 7 ଦିନ ପର୍ଯ୍ୟନ୍ତର ଆବଶ୍ୟକତା ନାହିଁ। ଆମେ ଅମୃତ କଳସ ଆଣିଛୁ, ଅମୃତ ପାନ କରେଇ ଦିଅନ୍ତୁ। ତାଙ୍କର ତ ଅମୃତ, ସେ ତ ମୁକ୍ତି ପାଇଯିବେ, ଆଉ ଦରକାର ନାହିଁ। ଏଇ ଯୋଉ ଭାଗବତ କଥାମୃତକୁ ପାନ କରିବା ଦରକାର ନାହିଁ, ଆପଣ ଆମକୁ ଶୁଣାନ୍ତୁ। ଦେବତାମାନେ କହିଲେ, ଆମକୁ ଆପଣ ଶୁଣାନ୍ତୁ। ଶୁକଦେବ ଗୋସ୍ୱାମୀ କହିଲେ, ଦେଖ, ମତେ ଡାକିଛନ୍ତି ଯିଏ, ମୁଁ ଯାହାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ଏ ବ୍ୟାସାସନରେ ବସିଛି, ମୁଁ ତାଙ୍କରି କାମ କରିବା ପାଇଁ ଆସିଛି। ମୁଁ ତମମାନଙ୍କୁ ଏ ସୁଧାମୃତ ଦବା ପାଇଁ ଆସିନାହିଁ। ଯଦି ଦେବେ, ତାଙ୍କର କ'ଣ ଇଚ୍ଛା ଅଛି, ପରୀକ୍ଷିତ ମହାରାଜଙ୍କର କ'ଣ ଇଚ୍ଛା ଅଛି, ତାଙ୍କୁ ପଚାର। ପରୀକ୍ଷିତ ମହାରାଜ କହିଲେ, ମୋର ଆବଶ୍ୟକତା ନାହିଁ ପ୍ରଭୁ, ଆପଣ ମତେ ଏଇ କଥାମୃତ ପାନ କରାନ୍ତୁ, ମୋର ଏ ସୁଧାମୃତ ଦରକାର ନାହିଁ। ଏ ସୁଧା ବା ଅମୃତ ମତେ ଦରକାର ନାହିଁ। ମୁଁ ଏ ଦେବତା ମାନଙ୍କର ଛଳ କଥାରେ ପଡ଼ିବି ନାହିଁ। ଜୀବନ ଜନ୍ମ ହେଇଛି ତ ମୃତ୍ୟୁ ହବ। ଏ ବ୍ରହ୍ମ ଅଭିଶାପ ପାଇଁ ମୁଁ ଡରୁ ନାହିଁ। ମୁଁ ଏଇଥିପାଇଁ ଡରୁଛି, ଏ କଳିଯୁଗର କଳିହତ ମାନବଙ୍କ ପାଇଁ ଯାହା 7 ଦିନରେ ମୁକ୍ତି ମିଳିପାରିବ, ସେଇ କଥା ଏ ସୁଧାମୃତରେ ଅଛି। ଆପଣ ମତେ ସେଇ କଥା କୁହନ୍ତୁ, ମୋର ଏ କଥାମୃତ ଦରକାର ନାହିଁ। ଭାଗବତ କହିଲେ, ଅମୃତ ସ୍ୱରୂପରେ ପିବ ଜୀବନ ଅନ୍ତ ଯାଏ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଭାଗବତ ଅମୃତକୁ ପାନ କରିବା ପାଇଁ ଆମ ଶାସ୍ତ୍ର ଶିଖେଇଲେ। କିନ୍ତୁ ଆମେ କ'ଣ କରୁଛେ? ଯେତେବେଳେ ମଣିଷଟିଏ ଭଟକଉଛି, ଯେତେବେଳେ ଉପର ନିଶ୍ୱାସ ଚାଲିଲାଣି, ତାର ଯେତେବେଳେ ତଣ୍ଟିରେ ଆଉ ବାଟ ନାହିଁ, ସେତେବେଳେ ଆମେ କହୁଛେ, ଆରେ ବାବୁ, ଟିକେ ଭାଗବତ ପଢିଦିଅ, ଏ ନିନି, ଟିକେ ଭାଗବତ ପଢେଇ ଦିଅ, ପଢିଦିଅ, ତାର ଜୀବନ ମୁକ୍ତି ହେଇଯିବ। ଏଇଟା କରିବା କ'ଣ ଠିକ କି? ମୋର ଏତେ କଥା କହିବାର ଆବଶ୍ୟକତା ହଉଛି ଏଇଆ, ଆମେ ଯେଉଁ ପାତାଳୀ ଶ୍ରୀକ୍ଷେତ୍ରରେ ଅଛେ, ଆର ମହତ୍ଵ, ଆର ଗୁରୁତ୍ୱ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ବୁଝିବା, ତା ପ୍ରତି ଆମର ଭାବ ପରିବର୍ତ୍ତନ ହବ ନାହିଁ। ଛୋଟିଆ ଗପଟେ କହୁଛି। ଗୋଟିଏ ଛୁଆ ଦୁଇଟି କାଚ ବାଟି ଭଳି ଦେଖାଯାଉଥିବା କାଚ ବାଟିରେ ଖେଳୁଛି। ସେ ବାଟେ ଦେଇ ଜଣେ ଲୋକ ଗଲେ ଏବଂ ଏ କାଚ ବାଟି ଦୁଇଟି ଭିତରେ ପାର୍ଥକ୍ୟ ଦେଖିଲେ। ଗୋଟେ ଏମିତି ଚକଚକ ଦେଖାଯାଉଛି, କ'ଣ ବୋଧେ ବିଶେଷ ଜିନିଷ ଅଛି। ଏବଂ ସେ ଦୁଇଟି ଜିନିଷକୁ ଦେଖିଲା ପରେ ସେ କୌତୂହଳ ବଶତଃ ଦୁଇଟାକୁ ହାତରେ ଧରିଲେ ଏବଂ ତାର ପଚାରିଲେ, ତମ ଘର କୋଉଠି? ସେ ଦେଖେଇଲା। ତା ମା ପାଖକୁ ଗଲେ, କହିଲେ, ଏ ଚକଚକ ଦେଖାଯାଉଥିବା କାଚ ବାଟିଟି ମତେ ଦେଇପାରିବ କି? ସେ କହିଲେ, କାହିଁକି ମାଗୁଛନ୍ତି, କେତେ ପଇସା ଦେବେ? ନାଇଁ, ଆପଣ ଯଦି ଏ କାଚ ବାଟିଟି ଦେବେ, ତାହେଲେ ମୁଁ ଆପଣଙ୍କୁ, ମୋ ପାଖରେ 1000 ଟଙ୍କା ଅଛି, ମୁଁ ଦେଇପାରିବି। ଗୃହିଣୀ ଜଣକ କହିଲେ, ମୁଁ ଏ 1000 ଟଙ୍କାରେ ତ ଦେଇପାରିବି ନାହିଁ, କାରଣ ମୋ ସ୍ୱାମୀ ନାହାନ୍ତି। ସେ ଆସିଲେ ଦେଖିଲେ କହିଲେ ମୁଁ ଦେବି, ଆପଣ କାଲିକି ଆସନ୍ତୁ। ଯାହା ହଉ ଆସିଲେ, ଘର ମାଲିକ ଆସିଲେ ଏବଂ କାଚ ବାଟି ଟିକେ ଦେଖେଇଲା। ତା ତ ନିଦ ନାହିଁ। ସେ କହିଲା, ଦେଖ, ଏ କାଚ ବାଟି ବାବୁ ଯୋଉ ଖେଳୁଥିଲା, ଇଏ କାଚ ବାଟିର ମୂଲ୍ୟ ଜଣେ କହିଲା 1000 ଟଙ୍କା ରୁହେ, କିନ୍ତୁ ମୁଁ ତାକୁ ଦେଇନାହିଁ। ତମେ ଟିକେ ବଜାର ନେଇକି ଯାଆନ୍ତନି, ଦେଖାନ୍ତ, କାଳେ ଅଧିକ ପଇସା ହବ। କିନ୍ତୁ ଗଲେ ସେ ଲୋକ ଜଣକ ଗଲେ ବଜାରର 4 ଜାଗା 5 ଜାଗା ବୁଲିଲେ, ସମସ୍ତେ କିଏ 1000, କିଏ 2000, କିଏ 5000 ପଥ ଗଲେ। କିନ୍ତୁ ଯେତେବେଳେ ଗୋଟେ ସୁନା ଦୋକାନୀ ପାଖକୁ ଗଲେ, ସେ ସୁନା ଦୋକାନୀ ଦେଖି କହିଲା, ଇରି, ତୁ ଗୋଟେ ମଣିଟିଏ ଧରିଛୁ, କୋଉଠୁ ପାଇଲୁ, କୋଉଠୁ ଚୋରେଇ କରି ଆଣିଛୁ କିରେ? ସେ କହିଲା, ନା, ଆମ ଘରେ ଥିଲା, ଆପଣ ଖାଲି ଦେଖନ୍ତୁ ଆର ମୂଲ୍ୟ କେତେ। ସେ କହିଲା, ଦେଖ, ଆର ମୂଲ୍ୟ ବହୁତ, ମୁଁ ତତେ ଯଦି କାଚ ବାଟିଟି ଦବୁ, ମୁଁ ତତେ 1 ଲକ୍ଷ ଟଙ୍କା ଦେବି। ଆପଣ ଥରେ ଭାବନ୍ତୁ, ସେ କାଚ ବାଟି ଯାହାକୁ ବାଲି ଧୂଳିରେ ତାର ପୁଅ ଖେଳୁଥିଲା, ସେ ବାଲି ଧୂଳିରେ ଖେଳିବା ପାଇଁ ତା ପରଦିନ ତା ମା ତାକୁ ଦବ କି? ଦବ କି? କାରଣ ତାର ମୂଲ୍ୟ ଯେତେବେଳେ ପର୍ଯ୍ୟନ୍ତ ସେ କାଚ ବାଟି ବୋଲି ଭାବିଥିଲା, ସେତେବେଳେ ପର୍ଯ୍ୟନ୍ତ ଧୂଳିରେ ବାଲିରେ ଖେଳିବା ପାଇଁ ଦେଇଥିଲା। ଯେତେବେଳେ ତାର ମହତ୍ଵ ବୁଝିଲା, ତାର ମୂଲ୍ୟ ବୁଝିଲା, ସେତେବେଳେ ସିଏ ଆଉ କାଚ ବାଟିରେ ଖେଳିବା ପାଇଁ, ଧୂଳିରେ ଖେଳିବା ପାଇଁ ଦବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ସ୍ଥାନର ମହତ୍ଵ, ଆମ ଶାସ୍ତ୍ରର ମହତ୍ଵ, ଆମ ସଂସ୍କୃତିର ମହତ୍ଵ, ଆମ ଭାବର ମହତ୍ଵକୁ ଆମେ ବୁଝିନାହେଁ,